Hello guys, welcome back to my channel. ତ ଆଜି ଡାଲଗୋନା ସବୁ ଶୁଣି ଶୁଣିକି ମୁଣ୍ଡ ଖରାପ ହେଇଗଲାଣି। ଆଜି ଫାଇନାଲି ଡାଲଗୋନା କଫି ହେଉଛି, ଆଉ that two coffee ମାନେ ତିଆରି କରୁଛି ଆମର, ମାନେ ମୋ ସାନ ଭାଇ ଲିପୁ କରୁଛି। ଚାଲନ୍ତୁ ଦେଖିବା ଆମ ସାଙ୍ଗରେ ଡାଲଗୋନା କଫି ବି। ହଉ, ଡାଲଗୋନା ଚାଲାଣି। କ'ଣ ଆମର ତ ଆସୁନି, ୟୁଟ୍ୟୁବରୁ ଦେଖିକି ଆମେ କରୁଛୁ। ହଁ, କ'ଣ କଫି ଦୁଇଟା ପାଉଚ୍ ପକେଇଛୁ ନା ଚାରିଟା? 2 ଟେବୁଲ୍ ସ୍ପୁନ୍। ତାପରେ ଚିନି।
ଚିନି 2 ଚାମଚ।
ଆଉ ତା ଭିତରେ ମା ଆମର କୁଲା ଧରିକି ଠିଆ ହେଇଛି। କ'ଣ କରୁଛ କ'ଣ? ଏଇଟା କ'ଣ ଦରକାର? ଗରମ ପାଣି, ହଟ୍ ୱାଟର। ହଉ, ଏଣା ପାଣି ଗରମ ହେବ। ଚାଲୁ ଦେ, ପାଣି ଗରମ।
ପକେଇଦେବା ନା ଚକୋଲେଟ୍ କ୍ଷୀର, ବଢ଼ିଆ ଲାଗନ୍ତା।
ତୋର ମା କ'ଣ ହେଲା? ତୁ ଡାଲଗୋନା କଫି ପିଇବୁ କି ମା? ଡାଲଗୋନା କଫି ପିଇବୁ? ଦଉନାହାନ୍ତି ଡାଲଗୋନା କଫି।
ନା, ଦେଖାଯାଉନି କିଛି ସେଇଟା। ଟିକେ ନହେଲେ ଭଲସେ ଦେଖାଯାଉନି।
ଝିଅର ଯେତେବେଳେ ଦେଖ। ହଁ, ଅଭି ଆଇସ୍ କ୍ୟୁବ୍ ପକା। ତିନି ଜଣ ମିଶିକି ଆମେ ଚଲେଇଛୁ।
ଆମେ ସାଙ୍ଗମାନେ ଆଗକୁ। କେତେ ଜଣ ପିଇବେ? କେତେ ଜଣ?
ଅଳ୍ପ ଅଳ୍ପ ଅଳ୍ପ।
ଆପଣ ଡେକୋରେସନ୍ କରିବା ପାଇଁ ଚକୋଲେଟ୍ ସିରପ୍ ପକାଇ ପାରିବେ, କଫି ପକାଇ ପାରିବେ ଆଣ୍ଡ ଟୁଟି ଫୁଟି ପକାଇ ପାରିବେ, ଟୁଟି ଫୁଟି।
କ'ଣ ପକେଇବ? ଟୁଟି ଫୁଟି।
ଟେଷ୍ଟି ହେଇପାରିବ। ଷ୍ଟ୍ର ବୁଡ଼େଇକି ପିଇବେ।
ହେଇଗଲା ଆପଣଙ୍କର କହିଦିଅ।
ଏବେ ପ୍ରସ୍ତୁତ ହେଇଗଲା ଡାଲଗୋନା କଫି।
ଝିଅ, ଆଁ ଆଉ ଡାଲଗୋନା କଫିରେ ଆଉ କ'ଣ କ'ଣ ହେଇପାରିବ?
ଡାଲଗୋନା
କ'ଣ କ'ଣ, କେମିତି କ'ଣ ଗାର୍ନିସିଂ ପାଇଁ କ'ଣ କ'ଣ ପକାନ୍ତି?
ଚକୋଲେଟ୍ ସିରପ୍ ପକାଇ ପାରିବେ ଆପଣ, ଚକୋଲେଟ୍ ଚିପ୍ସ ପକାଇ ପାରିବେ ଆପଣ, ତାପରେ ହେଉଛି କଫି ବି ପକାଇ ପାରିବେ ଆପଣ।
ମାନେ ଆମର ଯେତିକି ଆଇଡ଼ିଆ ନାହିଁ, ଝିଅର ଆମର ପ୍ରବଳ ଆଇଡ଼ିଆ।
ଆପଣ ଟୁଟି ଫୁଟି ବି ପକାଇ ପାରିବେ। ଆପଣ ନିଜେ ଘରେ ବନେଇ ଆମକୁ କହିବେ ଯେ କେତେ ଭଲ ହେଲା, କେତେ ଖରାପ ହେଲା। ନମସ୍କାର।
ଧନ୍ୟବାଦ। ଆଁ
ଧନ୍ୟବାଦ, ଧନ୍ୟତା ଧନ୍ୟବାଦ। ପାଟିରେ ଚା ପକେଇଲେ ମୋର ଚା।
ୟମି। ଆମର ଡାଲଗୋନା କଫି ସରିଗଲା, ଆମେ ପିଉଛୁ। ଆପଣମାନେ ବି ଘରେ ବନେଇ ପିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye.